ସ୍ପଷ୍ଟ ଖବର ନ୍ୟୁଜ୍ 24 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ବର୍ତ୍ତମାନର ସମ୍ପୂର୍ଣ୍ଣ ଖବର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ଖରିଆର ଦେଇ ରାୟପୁର ସଂଯୋଗ କରୁଥିବା ରାଜରାସ୍ତାରେ ଥିବା ତୁରକେଲ ବ୍ରିଜ ନିର୍ମାଣ ଦାବିରେ କଂଗ୍ରେସର ଗଣଧାରଣା 15 ଦିନ ବିତିଯାଇଥିଲେ ସୁଦ୍ଧା ସରକାର କର୍ଣ୍ଣପାତ କରୁନଥିବା ଅଭିଯୋଗ ନେଇ କଂଗ୍ରେସ ରାଜ୍ୟ ସଭାପତି ଶ୍ରୀଯୁକ୍ତ ଭକ୍ତ ଚରଣ ଦାସ ପ୍ରତିକ୍ରିୟା ରଖିଛନ୍ତି। ଦେଖନ୍ତୁ ବିସ୍ତୃତ ରିପୋର୍ଟ।
ସରକାର আমার ଦାବି, ଆମର ଦାବି ମାନିନେ। ସରକାର আমার ଦାବି ମାନିନେ। ସରକାର আমার ଦାବି ମାନିନେ। ତୁରକେଲ ବ୍ରିଜ ନିର୍ମାଣ আমার ଦାବି। ବିଜେପି ସରକାର ହାୟ ହାୟ! ଏ କଳାହାଣ୍ଡି ମା ମାଟି ପ୍ରତି ଧୋକା ଚଳିବ ନାହିଁ। କଳାହାଣ୍ଡି ମା ମାଟି ପ୍ରତି ଧୋକା ଚଳିବ ନାହିଁ। କଳାହାଣ୍ଡି ମା ମାଟି ପ୍ରତି ଅନ୍ୟାୟ ଚଳିବ ନାହିଁ। ଜିଲ୍ଲା ପ୍ରଶାସନ ହାୟ ହାୟ! ଜିଲ୍ଲା ପ୍ରଶାସନ আমার ଦାବି। ଇନକିଲାବ ଜିନ୍ଦାବାଦ! ଇନକିଲାବ! আমার ଦାବି ମାନିନେ। ସରକାର ବି আমার ଦାବି ମାନିନେ। ଏ ଜଗନ୍ନାଥ ଭକ୍ତ ଜିନ୍ଦାବାଦ! सागर तुम आगे बढ़ो, हम तुम्हारे साथ हैं। ଜଗନ୍ନାଥ ଭକ୍ତ ଜିନ୍ଦାବାଦ! ଜଗନ୍ନାଥ ଭକ୍ତ ସ୍ୱାଗତମ! ସ୍ୱାଗତମ, ସ୍ୱାଗତମ। ମା ମାଟିର ଗର୍ବ ଭକ୍ତ ସ୍ୱାଗତମ! ମା ମାଟିର ଗର୍ବ ଭକ୍ତ ସ୍ୱାଗତମ!
ବର୍ତ୍ତମାନ ଆମ ପ୍ରିୟ ନେତା ପିସିସି ସଭାପତି ଶ୍ରୀ ଭକ୍ତ ଚରଣ ଦାସ ଆପଣମାନଙ୍କୁ କିଛି କହିବେ।
15 ଦିନ ହେଇଗଲା, ସଦର ନିର୍ବାଚନ ମଣ୍ଡଳୀ କେସିଙ୍ଗା ବ୍ଲକ, ଭବାନୀପାଟଣା ବ୍ଲକ, ଭବାନୀପାଟଣା ମ୍ୟୁନିସିପାଲିଟି ଏବଂ କେସିଙ୍ଗା ମ୍ୟୁନିସିପାଲିଟିର କଂଗ୍ରେସ ଦଳର ନେତାମାନେ, କାର୍ଯ୍ୟକର୍ତ୍ତାମାନେ ବିଧାୟକଙ୍କ ସାଙ୍ଗରେ ଧାରଣାରେ ପ୍ରତ୍ୟେକ ଦିନ ବସୁଛନ୍ତି। ସମସ୍ୟା କାଣା ନା, ଆଜି 8 ମାସ ଉପରେ ହେବାକୁ ଯାଉଛି, କଳାହାଣ୍ଡିର ମୁଖ୍ୟ ରାସ୍ତା ଭବାନୀପାଟଣା ନୂଆପଡ଼ା ରାୟପୁର ରାସ୍ତା, ଯେନ୍ ରାସ୍ତା ଆମର ପୂର୍ବତନ ମନ୍ତ୍ରୀ ସମ୍ମାନୀୟ ଦୟାନିଧି ନାୟକ କରିଥିଲେ, ସେ ବ୍ରିଜ, ସେ ରାସ୍ତା କରିଥିଲେ ବୋଲି ସେତେବେଳେ ଭବାନୀପାଟଣା କନେକ୍ଟେଡ ଥିଲା ରାୟପୁର ସାଙ୍ଗରେ, ନୂଆପଡ଼ା ସାଙ୍ଗରେ ଏବଂ ଆଉ ରାୟପୁର ବାହାରେ ଅନ୍ୟ ଜାଗାରେ। ଖଡ଼ିଆରକେ ଆମେ ଏଠୁ ଯାଇନି ପାରୁ। ସେ ରାସ୍ତା ହଉଛି କଳାହାଣ୍ଡି ସବୁଠୁ ବେଶୀ ବଡ଼ ଇମ୍ପୋର୍ଟାଣ୍ଟ ରାସ୍ତା, କିନ୍ତୁ ସେ ବ୍ରିଜ ଭାଙ୍ଗିକି 8 ମାସ ହେଇଗଲାଣି। ରିପେୟାରିଂ କରିବା ଲାଗି 17 କୋଟି ଟଙ୍କା ଖର୍ଚ୍ଚ ହବ। ସେ 17 କୋଟି ଟଙ୍କା ବିଜେପି ଓଡ଼ିଶା ସରକାର ଦେଇ ନାଇଁ ପାରବାର, କିନ୍ତୁ ତାଙ୍କୁ ଯେହେତୁ ଏଇଟା ସଦର ନିର୍ବାଚନ ମଣ୍ଡଳୀ, ସଦର ନିର୍ବାଚନ ମଣ୍ଡଳୀ ହଉଛି ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। କଳାହାଣ୍ଡି ପ୍ରତି ଗୋଟେ ନୂଆ ପଇସା ଧ୍ୟାନ ନାହିଁ। କଳାହାଣ୍ଡିକୁ ଶୋଷଣ କରିବା ଲାଗି ସେମାନେ ଚାହୁଁଛନ୍ତି, ଲୋକଙ୍କୁ ଧୂଆଁ ବନାଇବା ଲାଗି ଚାହୁଁଛନ୍ତି। ତାର ଜବାବ ଦିଆଯିବା, ଯେତେବେଳେ ଦରକାର ପଡ଼ିବ ଦିଆଯିବା। ଗତ ଶୁକ୍ରବାର ଦିନ ପିଡବ୍ଲ୍ୟୁଡି ମନ୍ତ୍ରୀকে ମୁଁ କହିଥିଲି, ଗୋଟେ ୟଙ୍ଗ ବାବୁ ଅଛି, ଆଇନ ମନ୍ତ୍ରୀ, ପିଡବ୍ଲ୍ୟୁଡି ମନ୍ତ୍ରୀ, ମୁଁ କହିଥିଲି, ବାବୁ, ସେ ବ୍ରିଜଟା ପଡ଼ିছে ତମର ପାଖରେ, ସେଟା ଟିକେ କ୍ଲିୟର କରିଦିଅ, ଆମର ଲୋକମାନେ ବହୁତ ଅସୁବିଧାରେ ଅଛନ୍, ବିଧାୟକ ତାଙ୍କର ଲୋକମାନେ ସାଙ୍ଗେ ଧାରଣାରେ ବସିଛନ୍, ବ୍ରିଜଟା କରିଦେଲେ ତମର ମଙ୍ଗଳ ହେବା। ହଁ ଦାଦା, ଏବେ କରିଦଉଛୁ କହିଲେ, ଆଜି 5 ଦିନ ଗଡ଼ିଗଲା ଚାଲିଛି। ଯେନ୍ ହିସାବରେ ନାରୀ ନିର୍ଯାତନା ହଉଛେ, ଯେନ୍ ହିସାବରେ ଏଇ ସରକାରରେ ହତ୍ୟା ହଉଛେ, ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ଜାଗାରେ ଅପମାନିତ କରାଯାଉଛେ।
ବାଙ୍ଗୁରରେ ଜୟପାଟଣା ବ୍ଲକରେ ତାକୁ ପିଟି ପିଟିକି ନେଲେ, ଛେଳି ମେଣ୍ଢା ମାଣ୍ଡା ଭଳିଆ କଲେ ଏବଂ ଭୁବନେଶ୍ୱରର ବାଲିଯାତ୍ରାରେ ସରକାର ବସବାରେ। ଆରେ ଗୋଟେ ଛୋଟିଆ କାମଟେ ନାଇଁ କରିପାରବାର, ସେଥିରେ ରାଜନୀତି କରି ନେତାମାନେ ତମେ ସାଗର ଦାସର କନଷ୍ଟିଚୁଏନ୍ସି ସେଥିରେ ନାଇଁ କର, ସେ ଧାରଣାରେ ବସେ ତାର ନା ହେଇଯିବା। ଆରେ ବାବୁ, ତମେ ଆଗ କରିଦେଇଥିଲେ ତମର ନା ହେଇଥିଲା, ଧାରଣାରେ ସେ କାହିଁକି ବସବାକୁ ପଡ଼ିଥିଲା? ତମେ ବାଧ୍ୟ କର। ବିରୋଧୀ ଦଳର କାମ ହେଲା ଲଢ଼ି ଭିଡ଼ି କରି ଲୋକ କାମ କରବା, ଆନ୍ଦୋଳନ କରି କରି କାମ କରବା। ଆଉ ଯେତେ ଦିନ ସେମାନେ ୱେଟ୍ କରବେ, ସାଗର ଦାସ ସେତିକି ଦିନ ପପୁଲାର।
ଲାଗି ଆଜି 15 ଦିନ ହେଲା ସଦର ବିଧାୟକ ଏବଂ ସଦର ନିର୍ବାଚନ ମଣ୍ଡଳୀର ଆମର ସମସ୍ତ ନେତାମାନେ ଧାରଣାରେ ବସିଛନ୍ତି ଭବାନୀପାଟଣା କଚେରୀ ସାମ୍ନାରେ, କଲେକ୍ଟର ସାମ୍ନାରେ। 8 ମାସ ହେଇଗଲା ବ୍ରିଜ ଭାଙ୍ଗିକରି ଲୋକର ଗମନାଗମନ ନାଇଁ ହେଇପାରବା, ଜିଲ୍ଲା ହେଡକ୍ୱାର୍ଟର। ସେଥିରେ ଓଡ଼ିଶା ସରକାର ରାଜନୀତି କରି କରି ତାଙ୍କର ନେତାମାନେ, ବିଜେପି ପାର୍ଟି ନେତାମାନେ ରାଜନୀତି କରି ସେ ବ୍ରିଜକେ କରେଇ ନେଇ ଦେବାର କାରଣ ତାଙ୍କର ସରକାର ଅଛି ଶାସନରେ ଆଉ ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ବିରୋଧୀ ଦଳ କଂଗ୍ରେସ ନେତା ସାଗର ଦାସଙ୍କର କନଷ୍ଟିଚୁଏନ୍ସିରେ ପଡୁଛି, ତେଣୁ ସେମାନେ କରବା ଲାଗି ନାଇଁ ଚାହବାର। ବିକାଶ କରବାରେ ଯେନ୍ମାନେ ବିକାଶର ଡିବିଡିବି ମାରୁଛନ୍, ଯେନ୍ମାନେ ବିକାଶର ଦ୍ୱାହି ଦେଇକରି କ୍ଷମତାରେ ଆଇସନ୍, ସେମାନେ ଯଦି 17 କୋଟି ଟଙ୍କା ମାତ୍ର ଗୋଟେ ବ୍ରିଜ କନେକ୍ସନ ହେଲେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର କନେକ୍ଟେଡ ହେବା, ଏମାନେ ଏତିକି ଟିକେ ନାଇଁ କରିପାରବା, ଏମାନଙ୍କର ଦ୍ୱାରା ହେବ କଣ? ଏମାନଙ୍କର ଦ୍ୱାରା କିଛି ହେବ ନାହିଁ। ମୁଁ ଧିକ୍କାର କରୁଛି ଏମାନଙ୍କୁ, ଏମାନଙ୍କର ରାଜନୀତିକୁ ଏବଂ ଏମାନଙ୍କର ସରକାରୀ ପଣିଆକୁ। ଯଦି ଟିକେ ବି ଲଜ୍ଜା ଅଛି ତାହେଲେ ବ୍ରିଜ ତୁରନ୍ତ ଟେଣ୍ଡର କରି କାମ ଆରମ୍ଭ କରନ୍ତୁ ଏବଂ ଭବାନୀପାଟଣା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରକୁ କନେକ୍ଟ କରନ୍ତୁ। ନହେଲେ ୟା ପାଇଁ ଯେତେ ମନ୍ତ୍ରୀ ଆସିବେ କଳାହାଣ୍ଡି କଂଗ୍ରେସ ସମସ୍ତଙ୍କୁ ଘେରାଉ କରିବ।
ଗତକାଲି ଓଜେସି ମୋହମ୍ମଦ ମୋକିମ ମଞ୍ଚରେ କହିଲେ ଯେ ଝିଅ ସୋଫିଆଙ୍କ ଜରିଆରେ ମନ୍ତ୍ରୀ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଯଥାଶୀଘ୍ର କାମ ହବ ବୋଲି।
ଭାଇ, ମୁଁ ତା ଉପରେ କିଛି କମେଣ୍ଟ
ନାଇଁ, ଗତକାଲି ଯିଏ ମନ୍ତ୍ରୀ ହରିଚନ୍ଦନ ଗୋଟେ ଘୋଷଣା କରିଛନ୍ତି ତାଙ୍କ ପେଜରେ ଯେ 731 କୋଟି ଟଙ୍କା ସେ ଅନୁଦାନ ଦେଇଛନ୍ତି ବୋଲି, ଏଟା କେତେ?
ନାଇଁ, ସେଇଟା ସେ ଆଉ ଗୋଟେ ରାସ୍ତା ହଉଛି ଭବାନୀପାଟଣା ରାୟପୁର, ଆଉ ଗୋଟେ ରାସ୍ତା ହଉଛି, ସେଥିରେ ଆଉ ଗୋଟେ ନୂଆ ବ୍ରିଜ ବି ହେବ, ସେଇଟା ମଞ୍ଜୁରୀ ହେଇଛି, ସେଇଟାର ଫର୍ମାଲିଟି ଗୁଡାକ ହେଇନାହିଁ, ତାର କିଛି ଆରମ୍ଭ ହେଇନାହିଁ।
ଆପଣ ଏଟା ସହଜରେ ଗ୍ରହଣ କରିପାରୁଛନ୍ତି କି?
ନାଇଁ, ସେଇଟା ହେଇଛି ମୁଁ ଜାଣିଛି, ସେଇଟା ଆଗରୁ ହେଇଛି ମୁଁ ଜାଣିଛି, ସେ ବହୁ ଦିନରୁ ଯୋଜନା ହେଇଥିଲା, ଏ ସରକାର ଲେଟ୍ କଲାଣି ତାକୁ ମଧ୍ୟ। ତାକୁ ଟେଣ୍ଡର ଥରେ ହେଇଥିଲା, ଟେଣ୍ଡର ହେଲା ପରେ ସେଇଟା କ୍ୟାନସଲ ହେଇଛି, ତାପରେ ପୁଣି ଥରେ ଏବେ ଟେଣ୍ଡର କରିବେ ସେ।
ଏ ଯୋଉ ଆନ୍ଦୋଳନରେ ସାଗର ବାବୁ ଆଉ କଂଗ୍ରେସ ପାର୍ଟି ଯୋଉ ବସିଲେ, ତା ପାଇଁ ଶୀଘ୍ର କଲେ ବୋଲି ଆପଣ ଭାବିବେ କି?
ନାଇଁ, ତା ପାଇଁ କରୁନାହାନ୍ତି ତ କାହା ପାଇଁ କରୁଛନ୍ତି? ମୁଁ ନିଜେ କଥା ହେଇଥିଲି ପରା, ମୋର କଥାରେ କିଛି ମୂଲ୍ୟ ନାହିଁ। ମୁଁ କୋଉ କୋଉ ଜାଗାରେ କଥା ହେଇଥିଲି, କାହା କାହାକୁ କହିଥିଲି, ସବୁ ଜିନିଷ ତ କହିପାରିବିନି, ମୁଁ ତ ଏତେ ଶସ୍ତା ନୁହଁ ଯେ କହିଦେବି କିଏ କାହା ସହିତ କଥା ହେଲା, କିଏ କାହା ସହିତ କଥା ହେଇଗଲେ କିଏ ଶୁଣୁଛି, କିଏ କାମକୁ ବନ୍ଦ କରିଦେଉଛି। ମଞ୍ଜୁର ହେଲା କାମ କାହିଁ ହେଲାନି? ଶୁକ୍ରବାର ଦିନ ମଞ୍ଜୁର ହେଇଛି ବୋଲି କହିଲେ, ଆଜିକା ପର୍ଯ୍ୟନ୍ତ କାହିଁ ହେଲାନି?
ନାଇଁ, ଯଦି ଏମାନେ ଯଦି କରିବେ
ମାନେ ଲୋକ କରେଇ ଦଉଛନ୍ତି କି ବନ୍ଦ କରୁଛନ୍ତି କାମକୁ? ଶାସକ ଦଳର ଲୋକମାନେ, ତାଙ୍କର ସମ୍ବନ୍ଧିତ ଲୋକମାନେ କାମକୁ କରାଇବା ପାଇଁ ଚାହୁଁଛନ୍ତି କି ବନ୍ଦ କରୁଛନ୍ତି?
ନାଇଁ, ଏମାନେ ଯଦି ଶୀଘ୍ର ନ କରିବେ ଆପଣଙ୍କର
ତାହେଲେ ଯୋଉ କୌଣସି ମନ୍ତ୍ରୀ ଆସିବ ଏଇଠି ଛାଡ଼ିକି ମନ୍ତ୍ରୀ ଘେରାଉ କରିଦେବେ।
ତ ଗତକାଲି ଯିଏ ଆସିଥିଲେ
ମନ୍ତ୍ରୀକୁ ଘେରାଉ କରିବେ, ଅପଦସ୍ଥ କରିବେ।
ମୋକିମ ବାବୁ ଆପଣଙ୍କ ଗଡ଼ରେ ପଶିଲେ, ଆପଣଙ୍କୁ ଶକ୍ତି ପ୍ରଦର୍ଶନ କଲେ ବୋଲି ଯୋଉ ଚର୍ଚ୍ଚା ହଉଛି, ୟାକୁ ନେଇ କଣ କହିବେ ଆଜ୍ଞା?
ଯେ କଳାହାଣ୍ଡି ମାଟି ମୋ ମା, ମୋ ମାଟି, ବାକି ମୁଁ କିଛି କହିବି।